ଧରಂ ବନ୍ଦେ ପଶୂନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ, ବନ୍ଦେ ଭକ୍ତ ରହ।
କ'ଣ ହେଲା ନନା?
ତୁ ଏଠି ପୂଜା କରିପାରିବୁନି।
ନନା, ମୋର କିଛି ଭୁଲ?
ଆଳତି ସମୟ ହେଇଗଲାଣି, ଏଠି ଆଉ ପୂଜା ହୋଇପାରିବନି, ଯା ଏଠୁ। ମୁଁ ତୋତେ ମନା କଲି ନା, ଯା ଏଠୁ।
ନନା, ଏବେ ସନ୍ଧ୍ୟା ଆଳତି ପାଇଁ ଆଉ 5 ମିନିଟ୍ ଅଛି। ମୋତେ ବାସ୍ ଗୋଟେ ମିନିଟ୍ ଦରକାର, ମୁଁ ପୂଜା କରି ଚାଲିଯିବି।
ମୁଁ ତୋତେ ମନା କଲି ନା, ଶୁଣିପାରିଲୁନି? ଯା ଏଠୁ।
ନନା, ଆଜି ଶ୍ରାବଣର ତୃତୀୟ ସୋମବାର, ମୁଁ ବ୍ରତ କରିଛି। ମହାଦେବଙ୍କୁ ପୂଜା ନ କରି ମୁଁ କେମିତି ଚାଲିଯିବି?
ଦେଖଲ ମା, ଇଏ ଏମିତି କହୁଛନ୍ତି, ଶ୍ରାବଣ ମାସ ପୂର୍ବରୁ ଆଉ ବାହାଘର ହେଇଯିବ। ଆକୁ ବୋହୂ କରିବାକୁ ଯେମିତି ଲୋକମାନେ ଅନେଇକି ବଇଛନ୍ତି ଆଉ।
ଏଇ, ତୁ କେଡ଼େ ବଡ଼ ତପି ଆମେ ଜାଣିଛୁ। ଏସବୁ ତୋର ନାଟକ। ତୁ ଯେତେ ସୋମବାର ବ୍ରତ କର, ଯେତେ ମହାଦେବଙ୍କୁ ପୂଜା କର, କିଛି ଲାଭ ହବନି। ଏ ଜନ୍ମରେ ତୋ ହାତରେ ମେହେନ୍ଦି ଲାଗିବନି କି ତତେ କେହି ବୋହୂ କରି ନେବେ ନାହିଁ।
ତୋ ମା ଯୋଉ କାଣ୍ଡ କରିକି ଯାଇଛି, ତତେ ଏଇ ମନ୍ଦିରରେ ପାଦ ରଖିବାକୁ ଅନୁମତି ମିଳିବା କଥା ନୁହଁ।
ଯା। ବହୁତ ହେଇଗଲା, ତୋ ପାଇଁ ଏ ମନ୍ଦିର ଅପବିତ୍ର ହେଇଗଲା। ବାହାରେ ଏଠୁ।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।